ହେଇଗଲାଣି, ତାକୁ ଗାଳି ଦେଇକି ଥଣ୍ଡା ପାଣି ପକେଇଦେଲି।
ଧନ ସେ ଅଭାବୀ ଲୋକ।
ଦହି ପଖାଳ ପୁରା ରେଡ଼ି। ସବୁ ଜିନିଷ ପକେଇଦେଲି, କାରଣ ଗୋଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଆଖି ଭଲ ଲାଗୁଛି, ଆଉ ସେଥିପାଇଁ ଯେହେତୁ ବୈଶାଖ ମାସ ଚାଲିଛି ଆଉ ଆମର ପୁଣି କ'ଣ ହେଲା ନା, ମୁଁ ଖାଇବିନି, ନେ ରଖିଦେ। ମୋ ପୁଅର ଯେଉଁ ଜଞ୍ଜାଳ, ନେ ରଖିଦେ, ଟେବୁଲ ଉପରେ ନେଇକି ରଖିଦେବୁ ଯା। ତ ଆମର ବୈଶାଖ ମାସ ଭିତରେ ଦିନେ ହୁଏ ଦହି ପଖାଳ, ଯେଉଁଟାକି ଠାକୁରଙ୍କୁ ଭୋଗ ଲଗାଯାଏ, ଏଠି ବି, ବାପ ଘରେ ବି, ଶାଶୁ ଘରେ ବି। ତ ସେଥିପାଇଁ ଆଜି ଟିକେ ଆଖି ଭଲ ଲାଗୁଛି। ଆଉ ସଂକ୍ରାନ୍ତି ବି ପାଖେଇ ଆସିଲାଣି, ତା ମଝିରେ ମଝିରେ ବହୁତ କାମ ବି ରହୁଛି। ଗୋଟେ ଦିନ ଏଠି କଲେ ଗୋଟେ ଦିନ ସେଠି କରିବାକୁ ପଡ଼ିବ। ତ ଆଜି ଭାବିଛି ଏଠି କରିଦେବି। ଉଷୁନା ପଖାଳ ଅଛି, ଆଉ ଖାଲି ଅରୁଆ ଧନ ଏଇ ଠାକୁର ଭୋଗ ଲାଗିବ, ପଳା ଗାଧେଇନ। ତ ଏଠି ମୁଁ ଡିସ୍ ବସେଇ ଦେଇଛି, ଆଉ ଭାଗେ ଭାତ କରି ତାକୁ ଥଣ୍ଡା କରିଦେବି। ତାପରେ ଯାଉଛି ଅନ୍ୟାନ୍ୟ ଧନ୍ଦା ସାରିବି, ଠାକୁର ପୂଜା କରିବି, କରିସାରିକି ତାପରେ ରୋଷେଇବାସରେ ଲାଗିଯିବି। ମାଙ୍କର ଟିକେ ଚା ବସୁଛି ଏଠି, ତାଙ୍କର ହର୍ବାଲ ସରିଯାଇଛି, ତାଙ୍କର ଟିକେ ଚା କରିଦେବି, ସେ ତାଙ୍କର ପିଇବେ। ଆମ କୁନି ପଣ୍ଡା ବାବୁ ନିଜେ ନିଜେ ଏଥର ଗାଧଉଛି। ଓ ଗାଧେଇକି ଆସିକି ଗୋଟେ ଗାମୁଛା ପିନ୍ଧେଇକି ଆଖି ପୁରା ଲାଲ। ଏ ହଁ, ମାଙ୍କର ଚା ହେଇଗଲାଣି ରେଡ଼ି, ତାଙ୍କୁ ଟିକେ ଚା ଦେଇଦେବି। ଚା ଦେଇ ଦେଇକି ମୁଁ ଟିକେ ଭାତ ପାଣି ଫୁଟିଗଲାଣି, ଭାତ ବସେଇଦେବା। ମାନେ କେତେ କାମ, ମୁଣ୍ଡ ଖରାପ ହେଇଯାଉଛି। ଏକୁଟିଆ ଏକୁଟିଆ ସବୁ ମ୍ୟାନେଜ୍ କରିବା ଏତେ କଷ୍ଟକର। ଆଉ କ'ଣ ଦେବି? ବିସ୍କୁଟ ଦେବି ନା ଟୋଷ୍ଟ ଦେବି?
ଯାହା ଦଉଛୁ ଦେ।
ଯାହା ଦେବି।
ଚା ତ କରିଦେଇଛୁ, ଟୋପିଏ ନା କରୁ ଆକୁ ମେଞ୍ଚି ଦଉଛୁ।
ଆଉ କ'ଣ?
ଦିଟା ବୁଡ଼େଇ ଦେଲା ମାନେ ଚା ଶେଷ।
ଆଉ ଅମୁଲ ନାହିଁ, ଅମୁଲ ସରିଲାଣି ଯେ, ଆଉ ଥରେ ମାତ୍ର ହବ। ତାଙ୍କର ଏତିକି ଚା ତାଙ୍କୁ ଟୋଟାଲି ମନକୁ ହିଁ ଯାଉନି। ଆଉ ଏତିକି ହେଲେ ତାଙ୍କ ମନ ଶାନ୍ତି, ବୁଡ଼େଇକି ଖାଇବେ। ନିଅ ବାବା, ତୁ ଖାଇଦେବୁ ନା ଏହା ଚୁଡ଼ା ଗୁଣ୍ଡି? ଭାତ ହେଇଗଲାଣି, ତାକୁ ଗାଳି ଦେଇକି ଥଣ୍ଡା ପାଣି ପକେଇଦେଲି। ଟିକେ ଥଣ୍ଡା ହେଇଗଲେ ଯାଇକି ତାପରେ ଏଇଟା ଛୁଙ୍କ ଫୁଙ୍କ ସବୁ ଦିଆହବ। ଆଉ ନେଇ ଠାକୁର ଘରେ ରଖିଦେବି ଯାଉଛି।
ଠାକୁର ପୁରା ବାବା ଚମ୍ପା ଫୁଲରେ ପୋତି ଦେଇଛନ୍ତି। ଆହୁରି ମେଞ୍ଚେ ଚମ୍ପା ଫୁଲ ହଉଥିଲା ଗଦା ଗଦା, ଆଉ ଏବେ ଚମ୍ପା ଫୁଲ କାଇଁ? 10 12ଟା ଚମ୍ପା ଫୁଲ।
ଠାକୁର ପୂଜା ସରିଗଲା, ଭାତକୁ ବି ଥଣ୍ଡା କରିଦେଇଛି। ଏତିକି ପ୍ରକାର ଆଜି ଭଜା ହେବ, ଖାଲି କଦଳୀ ଆଳୁ ଭଜା, ପୋଟଳ ଭଜା, କଲରା ଗୋଟିଏ ଅଛି, କଲରା ଖାଲି ଭାଜିଦେବି। ଆଉ ଏଠି ବାଇଗଣ ଗୋଲ ଚେକ୍ ଚେକ୍ କରି ଭାଜିଦେବି। ଆଉ ଆମ୍ବ ବି ଭୋଗ ହେବ, କାକୁଡ଼ି, ଆଉ ସେଠି ରହିଲା ନେଉଟିଆ ଶାଗ, ବଢ଼ିଆ ଫ୍ରେଶ୍ ଶାଗ ଅଛି। ଆଉ ଏଠି ଝୁଡ଼ଙ୍ଗ ଆଣିଛନ୍ତି, ବଢ଼ିଆ ଫ୍ରେଶ୍ ଝୁଡ଼ଙ୍ଗ ଆଣିଛନ୍ତି। ଦେଖିବା, ମାନେ ଏତେ ପ୍ରକାର ଖାଲି ଭଜାରେ ଭଜାରେ ହେବ। ଏତିକି ଭଜାଟା କାଟିକି ସବୁ ଏଠି ରେଡ଼ି କରିଦେବି, ତାପରେ ଯାଇକି ଭାଜିଦେବି। ଆଉ କାହିଁକି ସେଠି ଗେଜେ ଗେଜେ ହଉଛି ପୁଅ? ନା ଖୁସି ନୁହଁ, ଖାଲି ପାଦରେ ଠିଆ ହେଇଛି। ଆମ ବାଡ଼ିଟା ସଫା ହଉଛି ସେଠି, ନା ଚପଲ ରଖିଦେଇଛି ବାହାରେ, ଖାଲି ପାଦରେ ବୁଲୁଛି। କୋଉଠି କାଚ ଫାଚ ପଡ଼ିଥିବ, କୋଉଠି କଣ୍ଟା ପଡ଼ିଥିବ, ହେଲା ସେ ଜମା ବି ଶୁଣୁନି। ବାଡ଼ି ସଫା ହଉଛି ନା, ସେଠି ଯାଇକି ପୁଅ କ'ଣ କରିବ?
କାହାକୁ ଡର ନା ପଢାବୁ କିଏ ସଜାଡ଼ି ଦବ।
ପରିବା କାଟିକି ପୁରା ରେଡ଼ି କରିଦେଇଛି। ଏଇଟା ହେଉଛି କଦଳୀ ଆଳୁ ଭଜା, ଆଉ ଗୋଟିଏ କଲରା ଥିଲା, ଗୋଟିଏ କଲରା। ଏଠି ପୋଟଳ ଆଉ ବାଇଗଣ ଗୋଲ ଗୋଲ ଭଜା ଆଉ ଶାଗ ଭଜା। ତା ସାଙ୍ଗକୁ ଏଠି ଟିକେ ଆଳୁ ସିଝେଇ ଦେଇଛି, ଆଳୁ ଚୋଖା ଟିକେ ହେବ।
ଆଉ ସେଠି ତ ବାଇଗଣ କାକୁଡ଼ି ନା ସରି ଆମ୍ବ କାକୁଡ଼ି ଅଛି। ଆଉ ଦୁଇଟା ଯାକ କଢ଼େଇ ଆଟ୍ ଏ ଟାଇମ୍ ବସେଇ ଦେଇଛି, କାରଣ ଟାଇମ୍ ବହୁତ ହେଲାଣି ଆଉ ମୋର ବି ଦେହ ଅସୁସ୍ଥ, ମୁଁ ଟିକେ ମେଡ଼ିସିନ ନ ଖାଇଲେ ହେବନି। ତ ଟିକେ ଫଟାଫଟ ରୋଷେଇ କରିଦିଏ। ଦୁଇଟା ଯାକ କଢ଼େଇ ଆଟ୍ ଏ ଟାଇମ୍ ବସେଇ ଦେଇଛି, ଫଟାଫଟ ହେଇଯିବ। ଆଉ ଭଜା ଏତିକି ତ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ସିଆଡ଼େ ଛୁଆ ଗୁଡ଼ା ବି ଭୋକେଇଲେଣି ବହୁତ ଜୋର, ମୋ ଦେହ ବି କ'ଣ ହେଇଗଲାଣି। ଫଟାଫଟ କାମ ସାରିଦିଏ। ଏଥିରେ ଶାଗଟା ପକାଇଦେବା ଇଣ୍ଡକ୍ସନରେ, ଶାଗର ପାଣିଟା ମରିଯାଉ। ବାସ୍। ସବୁ ଯାକ ରୋଷେଇ ଅଲରେଡ଼ି ସରିଗଲାଣି, ଆଉ ସବୁ ଯାକ ଗୋଟେ ଗୋଟେ ଦେଖେଇ ବି ହେଉନି, ଛୁଆ ଗୁଡ଼ା ଯେଉଁ ଉତ୍ପାତ ହେଉଛନ୍ତି। ଏଠି ଶାଗ ଭଜା ହେଇଯାଇଛି, ଆଉ ଆଳୁ ଚୋଖା ହେଇଯାଇଛି, ପୋଟଳ ଭଜା, କଲରା ଭଜା ସବୁ ହେଇଯାଇଛି। ଠାକୁର ଘରେ ନେଇକି ମୁଁ ରଖିଦେଇଛି ସବୁ। ଠାକୁର ଏଠି ପାଣିରେ ଅଛନ୍ତି। ଆଉ ଏଠି ଆମର ରୋଷେଇ ଅଲରେଡ଼ି ସବୁ ସରିଗଲାଣି, ଖାଲି ଦହି ପଖାଳ ପାଇଁ ଯେତିକି ସବୁ ସାମଗ୍ରୀ ଦରକାର ସେଇଟା ଖାଲି ଯୋଗାଡ଼ ହେବ। ମୁଁ ଯାଉଛି ସେଗୁଡ଼ା ସବୁ। ଭୋକରେ ମୋ ଦେହ ବି ପୁରା ଥରିଲାଣି ଗୋଟା। ପୁଣି ଦହି ପଖାଳ ପାଇଁ ସବୁ ଜିନିଷ ନେଇ ଆସିଲିଣି। ଦହି ଏଠି ଆମର ଯେଉଁଟା ଠାକୁର ପୂଜାରେ ଲାଗେ ଲୁଣ, ଆଉ ଏଠି ହେଉଛି ପ୍ଲେନ୍ ଅଦା, ଏଇଟା ହେଉଛି ଆମ୍ବକଷିଆ ଅଦା, ଏଇଟା ହେଉଛି ପୋଦିନା, ଆଉ ଏ ଯେଉଁ କ'ଣ ସେଇଟା ତ ଭେରସୁଙ୍ଗା ପତ୍ର। ଏଇଟା ଅଳ୍ପ ଲଙ୍କା ପକେଇଛି, କାରଣ ଛୁଆମାନେ ବି ଖାଇବେ। ଏଇଟା ଗୋଟା ଭେରସୁଙ୍ଗା ପତ୍ର। ଆଉ ସେଥିରେ ପଡ଼ିଥାନ୍ତା ଟିକେ ଗୋଲମରିଚ ଗୁଣ୍ଡ, ଚାହିଁଲେ ଆପଣ ପକାଇ ପାରିବେ, ଯେଉଁଟାକି ଆମର ଏଇଖିଣା ଭଲ ନାହିଁ। ଆଉ ବାକି ଲେମ୍ବୁ ଟିକେ ପଡ଼ିବ, ଯେଉଁଟାକି ଘରେ ନାହିଁ ଜମାରୁ। ତ ଯାଉଛି ବନେଇଦେବି। ବନେଇ ଦେଇ ସାରିଲା ପରେ କିଛି ସମୟ ଗଲା ପରେ ଠାକୁରଙ୍କୁ ଭୋଗ ଲଗାହେବ। ଦହି ପଖାଳ ପୁରା ରେଡ଼ି। ସବୁ ଜିନିଷ ପକେଇଦେଲି, କାରଣ ଗୋଟେ ହାତରେ ମୋବାଇଲ ଧରି କରିବା ବହୁତ କଷ୍ଟ ହେଉଛି। ସବୁ ଜିନିଷ ଏଥିରେ ମିଶାଇଦେଲି। ଏଥିରେ ଖାଲି ଲେମ୍ବୁ ଟିକେ ପଡ଼ିଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା, ହେଲେ ବି ବଢ଼ିଆ ବାସ୍ନା ହେଉଛି। ଆଉ ଠାକୁରଙ୍କୁ ଭୋଗ ଦିଆହେବ ଆଉ ଅଳ୍ପ ସମୟ ପରେ। ଏ ର ହଁ, ଦେ ଅଙ୍କଲ ହାତରୁ ନେଇଯା, ଦେ ଦେ। 4053।
40
53। ଲୋ ମା। ହଁ, ତାକୁ ଘର ଭିତରୁ ନେ ନା, ସେ ସାଇକେଲକୁ ଘର ଭିତରୁ ନେ ନା, ସେଇଠୁ। ହଁ, ସେଇଠୁ ନେଇଯା, ନେଇ ଆ ବାବା, ନେଇ ଆ। ଆସିଗଲା ହରବା। ଦେନ୍ ଟିକେ ଗ୍ଲୁକୋଜ ପାଣି କରିଦେନ୍।
ସିମେଣ୍ଟ ଗୋଳେଇକି ପକାନ୍ତି ନା ରାସ୍ତାରେ, ସେଇଗଲା।
ବେଲଚା।
ବେଲଚା।
ଠାକୁର ପାଣିରୁ ଉଠି ସାରିଲେଣି, ତାଙ୍କୁ ଟିକେ ପୂଜା କରିଦେଇ।
କ'ଣ କରୁଛ ସବୁ ମାମା? କ'ଣ କରୁଛ? ଦହି ପଖାଳ।
ପଖାଳ ଠାକୁରଙ୍କର ସବୁ ହେଇଗଲା ରେଡ଼ି।
ଗରମ ଦିନରେ ଖିଆ ହେଲା ଦହି ପଖାଳ।
ବସିଗଲେଣି। ବୈଶାଖ ମାସ।
ବୈଶାଖ ମାସରେ ଗରମ ଦିନ, ଏଇଖିଣା ଖିଆ ହେବ ଦହି ପଖାଳ। କି ଆନନ୍ଦ, କି ସୁଖ, ଓଃ।
ଓଃ, ପୁରା ବାବା ବାବା ଢାଳି ହବ। ଏପାଖୁ ଏପାଖୁ ବୁଲିଆ ବୁଲିଆ, ସେ ପାଇଁ ନନା ପଛ ବାଟ ଦେଇ ବୁଲିଆ। ଏଇଠିଆ, ଏଇଠି ବ, ଏଇଠି ବ। ଓଃ, କି ଚୋସ୍ତ। ଖାଅ।
ଆନନ୍ଦ।
ସମସ୍ତେ ଖା, ହାତେ ଖା, ହାତେ ଖା। ଖା। ଅନ୍ଧାର କରୁଛି କି? ହଁ ହଁ।
ଆମର ସବୁ ବର୍ଷା ବର୍ଷା ପାଣିରେ ନା।
ସପିବନି ନା।
ଉଠେଇଦବା ଆଉ।
ଆଗୁଆ ଯଦି ବର୍ଷା ହବ, ଆଗୁଆ ତଳା ପକେଇ ହେଲା।
ଚାଲିପାରୁନ ଆଉ। ଟଳମଳ ହଉଛ ଆଁ?
2-4 ଦିନ ପାଇଁ ଯିବ, ଏକଦମ ଘାଣ୍ଟି ଘୁଣ୍ଟି ଦେଇ ପଳେଇ ଆସିବ।
ଦେହ ଭଲ ଲାଗୁନି? ହଉ।
ଦେହ ଜମା ଭଲ ହଉନି।
ଖାଇବା ପୁରା ପୋଛା ପୋଛି କରିଦେଇଛନ୍ତି। ହଉ, ସିଏ ତ ବାଛି ବୁଛି ଖାଉଛନ୍ତି।
ମୁଁ ଯିବି ବା।
ଏ ଆଖିଟା ଟୋଟାଲ ଦେଖା।